ଘାଟି ଉପରେ ଘଟିଲା ଛାତିଥରା ଦୁର୍ଘଟଣା। ଭୟଙ୍କର ଶବ୍ଦ କରି ରାସ୍ତା ଉପରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଯାହାକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଥିଲେ ଲୋକେ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ। ଏଇ ଦେଖୁନାହାନ୍ତି, କେମିତି ଓଲଟି ପଡ଼ି ଫାଟି ଛିନଛତ୍ର ହୋଇ ପଡ଼ିଛି ପିକଅପ୍ ଭ୍ୟାନ୍। ଆଗ ଫାଟି ଆଁ କରିଥିବା ବେଳେ ପଛର ପାର୍ଟ କେମିତି ଏଣେ ତେଣେ ଛିଟିକି ପଡ଼ିଛି। ଆଉ ପିକଅପ୍ ଭ୍ୟାନ୍ ଭିତରେ ବସିଥିବା ସମସ୍ତ ଶ୍ରମିକ ରାସ୍ତାରୁ ତଳକୁ ଛିଟିକି ପଡ଼ିଛନ୍ତି। କାହାର ମୁଣ୍ଡ ଫାଟି ଯାଇଛି ତ ଆଉ କାହାର ହାତ, ଆଉ କିଏ ହାତ ଠାରି ଲୋକଙ୍କୁ ମେଡିକାଲକୁ ନେଇ ଯାଅ ବୋଲି କହୁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ କି ଦୁଇ ଜଣ ନୁହେଁ, ସେ ପିକଅପ୍ ଭ୍ୟାନ୍ ଭିତରେ ବସି ଯାଉଥିଲେ 25ରୁ ଅଧିକ ଶ୍ରମିକ, ଯାହାଙ୍କ ମଧ୍ୟରୁ ଏବେ 18 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ 8 ଜଣଙ୍କୁ ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତର ବି କରାଯାଇଛି। ଆଉ ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଟଳନା ଘାଟିରେ। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍। ସୂଚନା ଅନୁସାରେ ଶ୍ରମିକମାନେ ଧାନ ରୁଆ ପାଇଁ ଶଗଡ଼ା ଗାଁରୁ ପଦ୍ମପୁର ବ୍ଲକର ଡୋକାସିଆଲା ଗାଁ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାର ସୂଚନା ପାଇଁ ସାଙ୍ଗେ ସାଙ୍ଗ ଗୁଣପୁର ଦମକଳ ବାହିନୀ ଓ ପୁଟାସିଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଗୁଣପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ଉନ୍ନତ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଓ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସମସ୍ତେ ଶଗଡ଼ା ଗାଁର ଶ୍ରମିକ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ 25ରୁ ଉର୍ଦ୍ଧ୍ୱ ଶ୍ରମିକ ପିକଅପ୍ ଭ୍ୟାନରେ ଧାନ ରୁଆ ପାଇଁ ଯାଉଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା, ଯେଉଁଥିରେ 18 ଜଣ ଗୁରୁତରଙ୍କୁ ଉଦ୍ଧାର କରି ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ପ୍ରାଥମିକ ଚିକିତ୍ସା ପରେ 8 ଜଣ ଗୁରୁତରଙ୍କୁ ଉନ୍ନତ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଏବଂ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।